ଆୟରଲ୍ୟାଣ୍ଡରେ ଭାରତୀୟଙ୍କ ଉପରେ ବଢୁଥିବା ହିଂସାତ୍ମକ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ଆୟରଲ୍ୟାଣ୍ଡ ରାଷ୍ଟ୍ରପତି ମାଇକେଲ ଡି ହିଗିନ୍ସ। ଏଭଳି ଘଟଣା ସମ୍ପୂର୍ଣ୍ଣ ଘୃଣ୍ୟ ଏବଂ ଦେଶର ମୂଲ୍ୟବୋଧର ବିପରୀତରେ ବୋଲି ସେ କହିଛନ୍ତି। ତାଛଡ଼ା ଆୟରଲ୍ୟାଣ୍ଡରେ ଭାରତୀୟଙ୍କ ଅବଦାନ ଯଥେଷ୍ଟ ଅଧିକ ରହିଛି ବୋଲି ସେ କହିଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ଦେଇ ହିଗିନ୍ସ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ। ଆଇରିଶ ଲୋକଙ୍କ ଜୀବନରେ ଭାରତୀୟଙ୍କର ଅତୁଳନୀୟ ଅବଦାନ ପାଇଁ କୃତଜ୍ଞତାର ଗଭୀର ଭାବନା ପ୍ରକାଶ କରିଥିଲେ। ତା ସହିତ ଚିକିତ୍ସା, ନର୍ସିଂ, କେୟାରିଂ ପ୍ରଫେସନ, ସଂସ୍କୃତି, ବ୍ୟବସାୟ ଏବଂ ଉଦ୍ୟୋଗରେ ଭାରତୀୟଙ୍କ ଭୂମିକା ଉପରେ ସେ ଆଲୋକପାତ କରିଥିଲେ। ଆୟରଲ୍ୟାଣ୍ଡରେ ଭାରତୀୟଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଭାରତୀୟ ଦୂତାବାସ ପକ୍ଷରୁ ଚିନ୍ତା ପ୍ରକଟ କରାଯିବା ପରେ ଆୟରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଏହି ଅନୁତାପ କରିଛନ୍ତି। ଭାରତୀୟଙ୍କ ଉପସ୍ଥିତି, ସେମାନଙ୍କ କାମ, ସେମାନଙ୍କ ସଂସ୍କୃତି ଆମ ସହଭାଗୀ ଜୀବନକୁ ସମୃଦ୍ଧି ଏବଂ ଉଦାରତାର ଉତ୍ସ ବୋଲି ରାଷ୍ଟ୍ରପତି କହିଛନ୍ତି। ଏଥିସହିତ ଭାରତ ଓ ଆୟରଲ୍ୟାଣ୍ଡ ମଧ୍ୟରେ ଗଭୀର ଐତିହାସିକ ସମ୍ପର୍କ ରହିଛି ବୋଲି ସେ କହିଛନ୍ତି। ସ୍ୱାଧୀନତା ସଂଗ୍ରାମ, ଅଖିଳ ଭାରତୀୟ ମହିଳା ସମ୍ମିଳନୀ ପ୍ରତିଷ୍ଠା କରିବାରେ ଆୟରଲ୍ୟାଣ୍ଡ ମହିଳା ମାର୍ଗାରେଟ୍ କଜିନ୍ସଙ୍କ ଭୂମିକା ଏବଂ ଦଶନ୍ଧି ଧରି ଜୀବନ୍ତ କୂଟନୈତିକ ସମ୍ପର୍କ ଆଦି ନେଇ ସେ ଆଲୋକପାତ କରିଥିଲେ। ହିଗିନ୍ସ ଆହୁରି କହିଛନ୍ତି ଯେ ଏପରି ହିଂସାକାଣ୍ଡ ଆମ ସମସ୍ତଙ୍କୁ ନିମ୍ନ କରିଦିଏ ଏବଂ ଭାରତୀୟ ଲୋକ ଆମ ଦେଶ ପାଇଁ ଆଣିଥିବା ଅମାପ ଲାଭକୁ ଲୁଚାଇ ଦିଏ। ଏଥିସହିତ ହିଗିନ୍ସ ସୋସିଆଲ ମିଡିଆରେ ଘୃଣା କିମ୍ବା ହିଂସା ପାଇଁ ପ୍ରରୋଚନା ବାର୍ତ୍ତା ପୋଷ୍ଟ ନ କରିବାକୁ ସେ ଚେତାବନୀ ଦେଇଛନ୍ତି। ଏଭଳି କାଣ୍ଡ ଆୟରଲ୍ୟାଣ୍ଡର ମୂଳ ଆଦର୍ଶ ଯେପରିକି ଆତିଥ୍ୟ, ବନ୍ଧୁତା ଏବଂ ଅନ୍ୟମାନଙ୍କ ପ୍ରତି ଯତ୍ନ, ଏସବୁ ନଷ୍ଟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।